ଆଜି ରାମନଗରୀ ଅଯୋଧ୍ୟା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶଙ୍ଖ ଏବଂ ଡମ୍ବରୁରେ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି। 40 ମଞ୍ଚରେ 1400 ଲୋକ କଳାକାର ପ୍ରସ୍ତୁତ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ। ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। କରୋନା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ। ରାଜ୍ୟର ସବୁ ମେଡିକାଲ କଲେଜ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବେଡ୍ ଅକ୍ସିଜେନ୍ ପ୍ରସ୍ତୁତ ରଖ। ପଜିଟିଭ୍ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ। ପଦ୍ମପୁର ଲାଗି ଏଡିଏମ୍ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରଥମ ଏଡିଏମ୍ ଭାବରେ ନିଯୁକ୍ତି ପାଇଲେ ଚଭନ କୁନାଲ ମୋତିରାମ। ଜିଲ୍ଲା ଗଠନ ଲାଗି ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ। ପ୍ରକାଶ ପାଇଲା ବିଜ୍ଞପ୍ତି। 24 ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଭିନ୍ନ ବଡ଼ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 2024ରେ ଅଧିକ ଗରମ ହେବାର ସମ୍ଭାବନା। ପାଣିପାଗ ଅନିୟମିତତା ଯୋଗୁଁ ଏଭଳି ସ୍ଥିତି ଉପୁଜିବା ଆଶଙ୍କା। ସତର୍କ କଲେ କୃଷି ବିଜ୍ଞାନୀ। ଫସଲ ଅମଳ ନେଇ ସଜାଗ ରହିବାକୁ ପଡ଼ିବ। 3 ବର୍ଷ ପରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ଓଡ଼ିଶାର ଝଲକ। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ମିଳିଲା ସ୍ଥାନ। ଏଥର ମେଢ଼ରେ ରହିଛି ରଘୁରାଜପୁର ଚିତ୍ରକଳା ସହିତ ଓଡ଼ିଶାର ପରମ୍ପରା।